କଥାରେ ଅଛି, ଅସମୟର ବନ୍ଧୁ ପ୍ରକୃତ ବନ୍ଧୁ। ବନ୍ୟା, ବାତ୍ୟା, ମରୁଡ଼ି ହେଉ କି ଅସହାୟରେ କାଳ କାଟୁଥିବା ଦରଦୀ ମଣିଷଟିଏ ହେଉ, ସଦାସର୍ବଦା ସହଯୋଗର ହାତ ବଢ଼ାଇଥାଏ ଓଡିଶା ସାଇନ ଫାଉଣ୍ଡେସନ ରାଜନଗର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମହୁ ଗ୍ରାମର କିରଣ ସ୍ୱାଇଁ ଦାଦନ ଖଟୁଥିବା ବେଳେ ଗୋଟିଏ ଗୋଡ଼ ହରାଇଥିବାରୁ ପରିବାର ଅସହାୟ ହୋଇପଡ଼ିଛି। ଅସହାୟ ପରିବାରକୁ ଏକ ମାସର ରାସନ ସାମଗ୍ରୀ ସହିତ ଶୀତବସ୍ତ୍ର, ଅର୍ଥରାଶି ପ୍ରଦାନ କରିଥିଲେ ସାଇନ୍ ଫାଉଣ୍ଡେସନର ସଦସ୍ୟଗଣ।
ପରିଚୟ ଦେବେ।
ନମସ୍କାର, ମୁଁ ସରୋଜିନୀ ରାଉତ ମହାନ୍ତି। ମୋ ଘର ପୋଡ଼ାମରା, କିନ୍ତୁ ଏଇଟା ବାପ ଘର। କିନ୍ତୁ ମୁଁ ଯେତେବେଳେ ଜାଣିଲି ଯେ ମୋ ବାପ ଘରର ଜଣେ ପୁଅ କି ମୋର ଭାଇ ହେବ, ସେ ତା ଗୋଡ଼ ମାନେ ଆରମ୍ଭରୁ ମୁଁ ବି ବହୁତ ଯୋଗାଯୋଗ ତା ସହିତ ମେଡ଼ିକାଲ ଥିଲାବେଳେ କରୁଛି। କାରଣ ତାର ଦାଦନ ଖଟିବାକୁ ଯାଇଥିଲା, ଗୋଡ଼ଟି ଉପରେ ଯେତେବେଳେ ଗ୍ୟାସ୍ ଟାଙ୍କି ପଡ଼ି ତା ଗୋଡ଼ଟି ନଷ୍ଟ ହେଇଗଲା, ଚାରିଟି ଆଙ୍ଗୁଳି ତାର କଟା ହେଇଯାଇଥିଲା। ତାପରେ ତାର ହେଲା ଯେ ତା ପାଦରୁ ପୁରା ଜଙ୍ଘ ପର୍ଯ୍ୟନ୍ତ ସେ ପୁରା ଯେମିତି ମାଂସ ପିଣ୍ଡୁଳା ଭଳିଆ ହେଇ କ୍ୟାନ୍ସରରେ ପରିଣତ ହେଇଗଲା। ମୁଁ ବି ବହୁତ ଚିନ୍ତିତ, ବହୁତ ସମାଜସେବୀ ଓଡ଼ିଶାରେ ଏମିତି ମୁଁ ତାଙ୍କ ସହିତ ଯୋଗାଯୋଗ କରିଛି କି ତାର ଉପଯୁକ୍ତ ସ୍ୱାସ୍ଥ୍ୟ କେମିତି ହେବ। ତାପରେ ତାର ସେ ଆଉ ମାନେ ଉପାୟ ନଥିଲା, ଡାକ୍ତର କହିଲେ ଯେ ଗୋଡ଼ଟି କଟା ହେବ। ଗୋଡ଼ଟି କଟା ହେବା ପରେ ଯାହା ହଉ ତାକୁ କାଟିଦେଇ ଅପରେସନ୍ କରିଦେଲେ। ବର୍ତ୍ତମାନ ସେ ଅକ୍ଷମ ହେଇଗଲା, କିନ୍ତୁ ତାର ମାନେ ବଞ୍ଚିବା କଷ୍ଟକର ହେଇଗଲା ଯେ ଓଳିଏ ଖାଇ ଓଳିଏ ରହିବା ବି ତାକୁ କଷ୍ଟ ହେଲା। ମୁଁ ସେଇଠୁ ବାଧ୍ୟ ହୋଇ ସମାଜସେବୀ ଭାଇମାନଙ୍କ ସହାୟତା ନେଲି। ତାପରେ ଆମର ମିଡ଼ିଆ ଭାଇମାନେ ବି ବହୁତ ସାହାଯ୍ୟ ସହଯୋଗ ତାକୁ କରିଚାଲିଛନ୍ତି। ମିଡ଼ିଆ ଭାଇଙ୍କ ଯୋଗୁଁ ସେମାନେ ବି ଆଜି ସେ ଆଜି ବି ବହୁତ କିଛି ସାହାଯ୍ୟ ପାଇପାରୁଛି। କିନ୍ତୁ ଆମେ ତାକୁ ଅକ୍ଷମ ବୋଲି କହିବା ନାହିଁ, କାରଣ ସିଏ ଆମେ ଯଦି ସମସ୍ତେ ମିଶି ତାକୁ ସାହାଯ୍ୟ କରିବା, ସେ ଜଣେ ସକ୍ଷମ ବୋଲି ଆମେ କହିବା। ଆମେ କାହାକୁ ଦୁର୍ବଳତା ଭିତରକୁ ଠେଲି ଦେବା ନା, କାରଣ ଆମେ ଦେଖିବା ଯେ ଆମ ମଣିଷ ସମାଜ ଆମେ ତାକୁ ଭଲ ପାଇବା, କିନ୍ତୁ ଆମେ ତାକୁ ସକ୍ଷମତା ପରିଚୟ ଦେଲେ ତା ମାନସିକ ସ୍ଥିତି ଭଲ ରହିବ, ସେ ବି ଭଲରେ ଜୀବନଯାପନ କରିପାରିବ। ତାର ଗୋଟେ ଝିଅଟି ଅଛି, ସ୍ତ୍ରୀ, ବୁଢ଼ା ମା ବାପ, ସେ ତାଙ୍କୁ ବି ଗୋଟେ ସାହସ ଦେଇପାରିବ। ମୁଁ ଏତିକି ଓଡ଼ିଶାର ସମସ୍ତ ସମାଜସେବୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ତାଙ୍କୁ ତାଙ୍କର ଯେକୌଣସି ଗୋଟିଏ ଛୋଟ ମୋଟ ସାହାଯ୍ୟ ସେମାନେ କରିପାରିବେ, ସେ ସେଥିରେ ଖୁସି। ସେ ଚାହୁଁନି ଯେ କାହାଠୁ ବଡ଼ ଖୁସି ହେବା ପାଇଁ। କିନ୍ତୁ ତଥାପି ମୁଁ ଚେଷ୍ଟା ଚଲେଇଛି ଯେ ଆମର ଓଡ଼ିଶାର ସମାଜସେବୀ ଭାଇମାନଙ୍କୁ କହିଛି ଯେ ତାର କୃତ୍ରିମ ଗୋଡ଼ଟି ଲଗେଇବେ କେମିତି, ସେଇ ବ୍ୟବସ୍ଥା ଉପରେ ମୁଁ ବହୁତ ଅଛି। ମୁଁ ଠାକୁରଙ୍କୁ ଡାକୁଛି ସବୁ ସମାଜସେବୀ ଏକଜୁଟ ହୁଅନ୍ତୁ। ସରକାର ପ୍ରଶାସନ ଯାହା କରୁ ବା ନ କରୁ, ଆମେ ସେଥିରେ କିଛି ଇଏ ନାହିଁ, କିନ୍ତୁ ଆମେ ସମାଜସେବୀ ଭାଇ ଅଣ୍ଟା ଭିଡ଼ିଛୁ ମାନେ ତା ପାଇଁ କିଛି କରିବୁ। ଆମେ ପଦକ୍ଷେପ ନେଇଛୁ ଯେ ତାକୁ ଆମେ ଚଲେଇବୁ, କିନ୍ତୁ ସେ ଭଲ ଭାବେ ଚାଲି କିଛି ଗୋଟେ କରିକି ତା ପରିବାର ପ୍ରତିପୋଷଣ କରିପାରିବ। ମୁଁ ଏତିକି କହିକି
ଅସହାୟର ବନ୍ଧୁ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଆଜି ଆସିଛନ୍ତି, ତ କ'ଣ ସହାୟତା କରୁଛନ୍ତି?
ନା, ସେମିତି ଆଉ ମାନେ ମୁଁ ଆଉ ଆପଣମାନେ ତ ସବୁ ବାଟ ନେଇସାରିଲେଣି, ସବୁ ତ କହିସାରିଲେଣି, ମୋର ବି ଆଉ କହିବାର ନାହିଁ, କାରଣ ସାରା ଓଡ଼ିଶାରେ ବି ଏ ନ୍ୟୁଜ୍ ହେଇସାରିଛି। କିନ୍ତୁ ଏତିକି ମୁଁ ଆଉ କହିବା ନାହିଁ, କିନ୍ତୁ ମୁଁ ଗାଁ ଭାଇ ହିସାବରେ ମୁଁ ତା ପାଇଁ ଦରଦ ହେତୁ ମୁଁ ଟିକେ ଏତିକି ଆପଣମାନଙ୍କୁ ଇଏ କରୁଛି, ଆପଣମାନେ ଏଇ ନ୍ୟୁଜ୍ଟାକୁ ଅଧିକ ଆକାରରେ ପ୍ରସାରଣ କରି ଇଏ କଲେ ଅନ୍ୟମାନେ କିଛି ଟିକେ ତାକୁ ସାହାଯ୍ୟ ସହାନୁଭୂତି କରନ୍ତୁ। ମୋର ଏତିକି ନିବେଦନ, କାରଣ ମୁଁ କହିବା ଆଗରୁ ବହୁତ କିଛି କହିସାରିଛନ୍ତି। ଏତିକିରେ ରହୁଛି, ନମସ୍କାର।
ପରିଚୟ ଦେଇଦେବେ।
ମୋ ନାଁ ହେଉଛି ନିହାର ରଞ୍ଜନ ବିଶ୍ୱାଳ, ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟର ଜଣେ ସଦସ୍ୟ।
କ'ଣ କହିବେ, ଆଜି ଯେଉଁ ମହୁ ଆସିଛନ୍ତି, ଅସହାୟକୁ ସହାୟତାର ହାତ ବଢ଼େଇଛନ୍ତି?
ସାମାଜିକ ଗଣମାଧ୍ୟମରୁ ଆମେ ଯେତେବେଳେ ଖବର ପାଇଲୁ ଯେ ଆଳି ବ୍ଲକ ଅନ୍ତର୍ଗତ ମହୁ ଗ୍ରାମର କିରଣ କୁମାର ସ୍ୱାଇଁ, ଯିଏକି ବାଙ୍ଗାଲୋରରେ ଜଣେ ପାଣି ପାଇପ୍ ମିସ୍ତ୍ରୀ ଭାବରେ କାମ କରୁଥିଲେ ଏବଂ ଅଚାନକ ଭାବରେ ତାଙ୍କ ଗୋଡ଼ ଉପରେ ପାଇପ୍ ପଡ଼ି ଏମିତି ଗୋଟେ ସମୟ ଆସି ପହଞ୍ଚିଲା, ବର୍ତ୍ତମାନ ତାଙ୍କର ପାଦର ଯେଉଁ ଡାହାଣ ଗୋଡ଼ର ଆଣ୍ଠୁ ପର୍ଯ୍ୟନ୍ତ, ଆଣ୍ଠୁ ତଳ ପୋର୍ସନଟା ସେ ବର୍ତ୍ତମାନ ହରାଇ ବସିଛନ୍ତି, ଯାହାଫଳରେ ସେ ପରିବାରଟି ଅତ୍ୟନ୍ତ ଦୁର୍ବିସହ ଦେଇ ଗତି କରୁଛି। ତେଣୁ ତାଙ୍କୁ ସହଜରେ ହାତ ବଢ଼ାଇବା ପାଇଁ ଓଏସ୍ଏଫ୍ ଟ୍ରଷ୍ଟ ତରଫରୁ ଆମେ ଆଜି କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ ପହଞ୍ଚୁ।
ଯାଉ, ଅସହାୟର ବନ୍ଧୁ ଓଡ଼ିଶା ସାଇନ୍ ଫାଉଣ୍ଡେସନ କ'ଣ ସବୁ ଆଜି ସହଯୋଗ କଲେ?
ଆମେ ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ଦେଲୁ। ତା ବାଦେ ଗୋଟେ ମାସର ରାସନ ସାମଗ୍ରୀ, କମ୍ବଳ, ସେ ପିଲା ତାଙ୍କର ଯେଉଁ ଅଛି ଝିଅ, ତା ପାଇଁ ଗୋଟେ ଶୀତବସ୍ତ୍ର ଦେଲୁ ଏବଂ ଭବିଷ୍ୟତରେ ତାଙ୍କୁ ସରପଞ୍ଚ ଏଠି ଥିଲେ, ତାଙ୍କୁ କହିଛୁ ଗୋଟେ କେବିନ୍ କରାଇ ଦେବା ପାଇଁ ଏବଂ ସେ ଯଦି ଗୋଟେ କେବିନ୍ ଆଭେଲେବୁଲ୍ କରନ୍ତି, ତାହେଲେ ଆମ ଟ୍ରଷ୍ଟ ତରଫରୁ ଗୋଟେ ସବୁଦିନିଆ ଗୋଟେ ଦୋକାନ ଚଳାଇବା ପାଇଁ ଯାହା ଯାହା ସାମାନ ଦରକାର ହେବ, ଆମେ ଓଏସ୍ଏଫ୍ ଟ୍ରଷ୍ଟ ତରଫରୁ ତାଙ୍କୁ ଯୋଗାଇ ଦେବୁ।
ଧନ୍ୟବାଦ। ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୋ ନାଁ କିରଣ ସ୍ୱାଇଁ, ମୋ ଘର ହେଉଛି ମହୁ।
କ'ଣ ଆପଣଙ୍କର
ତ ଅସୁବିଧା ଟିକେ ଗୋଡ଼ ପାଇପ୍ ତରଫରୁ କାମ କରୁଥିଲି ବାଙ୍ଗାଲୋରରେ, ପଡ଼ୁ ପଡ଼ୁ ଗୋଡ଼ ପାଇପ୍ ପଡ଼ିକି ଗୋଡ଼ ଟିକେ ଫ୍ରାକ୍ଚର୍ ହେଇଯାଇଥିଲା। 4 ଆଙ୍ଗୁଳି ସେ ଟିକେ ବେଶୀ ଇନଫେକ୍ସନ୍ ହେଇବାରୁ ଆଉ କିଛି ଗୋଡ଼ ଟିକେ ବେଶୀ ଇନଫେକ୍ସନ୍ ହେଇଗଲା, ଗୋଡ଼ଟା କାଟିବାକୁ ପଡ଼ିଲା ଲାଷ୍ଟ କଟକ ମେଡ଼ିକାଲରେ।
କ'ଣ କେମିତି ଚଳୁଛନ୍ତି ବର୍ତ୍ତମାନ? ଆଜି କ'ଣ ଆମର
ଚଳାଚଳି ବହୁତ ଅସୁବିଧାରେ ଅଛି। ଭିଜୁଆଲ୍ ବି ଛାଡ଼ିଥିଲେ ଭାଇ ଆସିକି ଭିଜୁଆଲ୍ ଦେଖିକି, ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ତରଫରୁ ଭାଇମାନେ ଭିଜୁଆଲ୍ ଦେଖି ଆସିଥିଲେ, ସାର୍ମାନେ ବି ଆସିଥିଲେ, ଆସି କିଛି ସାହାଯ୍ୟ ସହଯୋଗିତା କରିଛନ୍ତି, କିଛି ରାସନ ପାଣି, ଶୁଖିଲା ରାସନ ଦେଇଛନ୍ତି, କିଛି ଅର୍ଥ ଅନୁରୋଧ କରିଛନ୍ତି। ଭାଇମାନେ ବହୁତ ବହୁତ ଧନ୍ୟବାଦ।
କ'ଣ ଆଉ ଚାହୁଁଛନ୍ତି?
ଚାହୁଁଛି କିଛି ସାହାଯ୍ୟ, ଆଉ କିଛି ଫାଉଣ୍ଡେସନ ତରଫରୁ କିଛି ସାହାଯ୍ୟ ମାଗୁଛି ଏତିକି ଆପଣ।
ସରକାର ସ୍ତରରୁ କିଛି ସହାୟତା ମିଳିଛି କି?
ଆଜ୍ଞା, ସରକାର ତରଫରୁ କିଛି ମିଳୁନି। ଅନୁଭୂତି କରିଥିଲି ମୁଁ, ଫିର୍ ବି ଅନୁଭୂତି କରୁଛି। କିଛି ସରକାର ତରଫରୁ ସାହାଯ୍ୟ, ଆଜ୍ଞା, ସରକାର କି ବେସରକାରୀ ହେଉ, କିଛି ସାହାଯ୍ୟ ମାଗୁଛି ମୁଁ ଆପଣଙ୍କୁ।
ସହଯୋଗ ପାଇ କିରଣ ଧନ୍ୟବାଦ ଜଣାଇବା ସହିତ ସରକାରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନର ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ସରପଞ୍ଚ ମହେଶ୍ୱର ତ୍ରିପାଠୀ ଏବଂ ଗ୍ରାମବାସୀ ସାଇନ୍ ଫାଉଣ୍ଡେସନର ମହତ୍ ସେବା ପାଇଁ ପ୍ରଶଂସା କରିଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।